14 ବର୍ଷ ହେଲା ଏଇ ପ୍ରୋଗ୍ରାମ ଚାଲୁଛି। ଫାର୍ଷ୍ଟ ହେଉଛି ସେମିଫାଇନାଲ ଥିଲା, ଏବେ ଫାଇନାଲ ରାଉଣ୍ଡରେ ପିଲାମାନଙ୍କର ଯେଉଁ ପ୍ରତିଭାକୁ ଆମେ ଆଗକୁ ଆଣିବା ପାଇଁ ପ୍ରୋଗ୍ରାମଟା ସବୁଦିନ ଆମେ ପ୍ରାୟ ସବୁ ବର୍ଷ ହୁଏ।
କେବଳ ପିଲାମାନଙ୍କ ପାଇଁକି ଆଜି କରୁଛନ୍ତି ନା ଆଉ କିଛି ଅଲଗା ବି କରିବା ବି ଯୋଜନା ଅଛି? ବଡ଼ ପିଲା ଯେଉଁ ମୁଁ କହିଲି।
ଆମେ କେବଳ ପିଲାମାନଙ୍କ
ଛୋଟ ମାନେ ପିଲା ଅପ୍ ଟୁ କ୍ଲାସ୍ 12।
12 ପର୍ଯ୍ୟନ୍ତ, ତାମାନେ ସେ ବି ବଡ଼ ବି ଅଛନ୍ତି ସେଥିରେ। ହଉ, ଧନ୍ୟବାଦ।
ଭୁବନେଶ୍ୱର ଲୋଟସ୍।
ମ୍ୟାଡ଼ାମ୍, ଆଜି ଯେଉଁ ପିଲାମାନଙ୍କର କାର୍ଯ୍ୟକ୍ରମ ଚାଲିଛି, ଏ ପିଲା ବାଛିଲେ କୋଉଠୁ?
ଆମର ଆକ୍ଚୁଆଲି ୟୁଥ୍ ଏମ୍ପାୱାରମେଣ୍ଟ ବୋଲି ଗୋଟେ ପ୍ରୋଗ୍ରାମ୍ ହୁଏ। ସେ ପ୍ରୋଗ୍ରାମରେ ଆମେ ପିଲାଙ୍କୁ ନୋଟିସ୍ ଦେଉ ସବୁ ସ୍କୁଲ ଆଉ ଏଇ ଯେଉଁ ଛୋଟ ଛୋଟ ଜୁନିୟର ସ୍କୁଲ ଆଉ ଇଏ ପ୍ଲେ ସ୍କୁଲ, ସବୁ ସ୍କୁଲ ପିଲାଙ୍କୁ ସବୁ ନୋଟିସ୍ ଦିଆ ହୁଏ ଆଉ ସେ ପିଲା ସେମାନେ ଆସନ୍ତି ଏଠିକି।
ସବୁ ସ୍କୁଲରୁ ସିଲେକ୍ସନ୍ କରି ଆଣିଛନ୍ତି?
ଆଜ୍ଞା। ଆଜ୍ଞା, ସିଲେକ୍ସନ୍ କରିବା ପାଇଁ।
ଆଜି ଯେଉଁ ଆପଣଙ୍କର ଜଜ୍ ବସିଛନ୍ତି ସିଲେକ୍ସନ୍ କରିବାକୁ, ସେ ଜଜ୍ମାନଙ୍କୁ ଆପଣ କେଉଁଠୁ ଆଣିଲେ?
ସାର୍, ସବୁ ତ ରିନାଉଣ୍ଡ ନେମ୍ ସବୁ ଆପଣ ତ ଜାଣିଛନ୍ତି, ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଆମେ ବାଛି ବାଛି ଜଜ୍କୁ ଆଣିଛୁ ଯେମିତି ଭଲରେ ସିଲେକ୍ଟ ହୁଅ ଆଉ ସେ ପିଲା ଆଗକୁ ଯାଇକରି ଇଣ୍ଡିଆନ୍ ଆଇଡଲ୍ ହଉ, କିଛି ପ୍ରଫେସନାଲ୍ କୋର୍ସ କରନ୍ତୁ।
ସାଇଡ୍।
ଆଜି ଏ ଯେଉଁ ଲାୟନ୍ସ କିଡ୍ସ କ୍ଲବ୍ ଛୁଆମାନଙ୍କର
କିଡ୍ସ ନାହିଁ, ଏଇଟା ଆମର ପ୍ରତିବର୍ଷ ଏଠି ଆଜିକି 14 ବର୍ଷ ହେଲାଣି। ଆମେ ଏ ପିଲାମାନଙ୍କର ଗୋଟେ ପ୍ରତିଯୋଗିତା ପ୍ରତିବର୍ଷ ନଭେମ୍ବର ମାସରେ ଆମେ କରୁ। ଯେହେତୁ ଏଥର ମାନେ ଆମକୁ ମିଳିଲାନି, ଜାଗା ମିଳିଲାନି ସବୁ, ସେଥିଲାଗି ଆମେ ଟିକେ ଲେଟ୍ ହେଇକି ଜାନୁଆରୀ ହେଲା। ଏଇଟା ଆମର ଗୋଟେ ହେଉଛି ଆମର ଯେଉଁ ଲାୟନ୍ସ କ୍ଲବରେ ଗୋଟେ ଅଛି ଆମର ସର୍ଚ୍ଚ ଫର୍ the talent. ସେଇଥିପାଇଁ ଆମେ କେବେ ହେଲେ ବଡ଼ ପିଲାଙ୍କୁ ନେଉନି, କାହିଁକିନା ଦେ ଆର୍ ପ୍ରଫେସନାଲ୍। ଆମେ ଛୋଟ ପିଲାଙ୍କୁ ନେଉ ଯେତିକି ସେମାନେ ଆଗକୁ ଆଗେଇ ଆସିବେ ଆଉ ଭଲରେ ଗୋଟେ ମାନେ ପ୍ରତିଷ୍ଠିତ ହେବେ। ଆମର ଆଜି 14 ବର୍ଷ ଭିତରେ ବହୁତ ପିଲା ବହୁତ ଭଲ ଷ୍ଟେଜ୍ର ବି ପରଫର୍ମ ଦେଉଛନ୍ତି ଆଉ ଇଣ୍ଡିଆନ୍ ଆଇଡଲ୍ରେ ବି ସେମାନେ ଯୋଗଦାନ କରିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ରୋଟାରୀ ପରିକି ଆପଣଙ୍କର ବି କ୍ଲବ୍ ଭଲ ସୁନାମ ଅର୍ଜନ କରିଛି।
ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ୍ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍। ଆମେମାନେ ବହୁତ କାମ କରୁଛୁ। ଆମର ମେନ୍ ଗୋଲ୍ ହେଲା ପାଞ୍ଚଟା। ଆମର ପ୍ରଥମ ହେଲା ଯେ ସାଇଟ୍ ଫାର୍ଷ୍ଟ, ଯେଉଁ ପିଲାମାନେ, ଯେଉଁ ଲୋକମାନଙ୍କର ଆଖିର ମୋତିଆବିନ୍ଦୁ ହେଇଥାଏ କି ଆଉ କିଛି ପ୍ରୋବ୍ଲେମ୍ ହେଇଥାଏ, ଆମେ ତାଙ୍କୁ ଆଣିକି ଆମର ଲାୟନ୍ସ କ୍ଲବ୍ର ହସ୍ପିଟାଲ ଅଛି, ସେଇଠି ଆମେ ତାଙ୍କୁ ସେ ତାଙ୍କର ଅପରେସନ୍ ମାଗଣାରେ କରୁ। ଦ୍ୱିତୀୟ ହେଲା ଆମର ଫିଡ୍ ଦ ହଙ୍ଗର, ଯେଉଁ ଲୋକମାନେ ଖାଇବାକୁ ପାଉ।